ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୁରା ଫୁଲା ଫୁଲା ଆଉ ସଫ୍ଟ ପୁରୀ ବନେଇବା, ଯେଉଁଟାକି ମୁଁ ଗୋଟେ ଅଲଗା ଷ୍ଟାଇଲରେ ବନେଇଛି। ଯଦି ଆପଣଙ୍କୁ ପୁରୀ ଫୁଲି ପାରୁନଥିବ, ଆପଣ ନିଶ୍ଚିନ୍ତ ଏ ଭିଡ଼ିଓକୁ ଦେଖନ୍ତୁ। ତା ସହିତ ଖାଇବା ପାଇଁ ଗୋଟେ ବିନା ପିଆଜ ରସୁଣର ଝଟପଟ ବନିଯାଉଥିବା ଆଳୁର ତରକାରୀ ବନେଇଛି, ଯେଉଁଟାକି ଏଇ ପୁରୀ ସହିତ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ରେସିପିକୁ ଆପଣ ଥରେ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଯଦି ମୋ ରେସିପି ଗୁଡ଼ିକ ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଆମେ ପୁରୀ ପାଇଁ ଡୋ ବନେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ କପ୍ ମଇଦା ନେଇଛି ଆଉ ଗୋଟେ କପ୍ ଅଟା ନେଇଛି। ତ ଅଟା ଆଉ ମଇଦାର କ୍ୱାଣ୍ଟିଟି ସେମ୍ ରଖିବେ। ଖାଲି ଅଟାରେ ବି ବନେଇ ପାରିବେ, ବଟ୍ ମଇଦା ଦେଲେ ଟେଷ୍ଟ ଟିକେ ଭଲ ଆସିବ। ସ୍ୱାଦ ଅନୁସାରେ ଲୁଣ ବା ହାଫ୍ ଟି ସ୍ପୁନ୍ ଲୁଣ ଆଉ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ଜୁଆଣିକୁ ହାତରେ କ୍ରସ୍ କରିକି ଦେଇଦେଉଛି। ଆଉ 2 ଚାମଚ ଦେଇଦେଉଛି କସ୍ତୁରୀ ମେଥି, ଯାହାଦ୍ୱାରା ପୁରୀରେ ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଖାସ୍ତା ପାଇଁ 2 ବଡ଼ ଚାମଚ ରିଫାଇନ୍ ତେଲ। ତ 2 କପ୍ ଅଟା ପାଇଁ ଏଠି 2 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି, ତ ବେଶୀ ତେଲ ଆଉ ଦେବା ଦରକାର ନାହିଁ। ତ ତାକୁ ହାତରେ ପ୍ରଥମେ ଭଲସେ ମିକ୍ସ କରି ନେବା। ଆଉ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ନେଇଯାଇଛି ପାଣି। ତ ସେଇ ପାଣିରୁ ଅଳ୍ପ ଅଳ୍ପ ଦେଇକି ଗୋଟେ ଡୋ ବନେଇବା। ତ ପୁରୀ ପାଇଁ ଡୋଟା ସବୁବେଳେ ଟିକେ ଟାଣ ବନେଇବେ, ରୁଟି ପରଟା ଠାରୁ ଟିକେ ଟାଣ ବନେଇବେ। ବେଶୀ ସଫ୍ଟ ଯଦି କରିଦେବେ, ପୁରୀ ଭଲ ହେବନି ଆଉ ବହୁତ ସାରା ତେଲ ସୋକ୍ କରିନେବ। ତ ଏଇଠି ଆମର do ready ହେଇଗଲା। ଆଉ ଏମିତିଆ ଡୋ ବନେଇବା ପାଇଁ ଯେଉଁ ଗୋଟେ କପ୍ ପାଣି ନେଇଥିଲି, ସେଥିରୁ 3-4 ଚାମଚ ପାଣି ବଳି ପଡ଼ିଛି। ତ ଏବେ ଏଇ ଡୋକୁ ଆମେ କଭର୍ କରିକି 15ରୁ 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିବା। ତା ଭିତରେ ଏଇଠି ଦେଖନ୍ତୁ, ମୁଁ ଆଳୁ ତରକାରୀ ବନେଇବା ପାଇଁ କ'ଣ ମସଲା ନେଇଛି। ତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ରଫଲି କାଟିକି ରଖିଛି, ହାଫ୍ ଇଞ୍ଚ ଅଦା ଆଉ ହାଫ୍ ଟି ସ୍ପୁନ୍ ଜିରା, ଗୋଟେ କଞ୍ଚା ଲଙ୍କା ନେଇଛି, ଯେଉଁଟାକି ଏଇଠି ମୋର ପାଚି ଯାଇଛି। ଆପଣଙ୍କ ପାଖେ ଯଦି କଞ୍ଚା ଲଙ୍କା ଥିବ, ଆପଣ ନେବେ। ତ ଗୋଟେ ଛୋଟ ଗ୍ରାଇଣ୍ଡିଙ୍ଗ ଜାର୍ରେ ସବୁ ଜିନିଷକୁ ଦେଇକି ଆମେ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଇଠି ଆମର ମସଲା ରେଡ଼ି ହେଇଗଲା। ଏବେ ଆକୁ ଆମେ ପରେ ୟୁଜ୍ କରିବା ପାଇଁ ସାଇଡ଼୍ କରିନେବା। ଏଇଠି ମୁଁ 5ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ସିଝେଇକି ନେଇଯାଇଛି। ତ ଆଳୁର ଚୋପାକୁ ଛଡ଼େଇ ନେବା ଆଉ ଚୋପା ଛଡ଼େଇ ସାରିବା ପରେ ତାକୁ ହାତରେ ଏମିତି ଗୁଣ୍ଡ କରି ନେବା। ଆଳୁକୁ କାଟିକି ତରକାରୀ ବନେଇବା ଅପେକ୍ଷା ଏମିତି ହାତରେ ଥରେ ଗୁଣ୍ଡ କରିକି ବନେଇବେ, ଦେଖିବେ ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ୟାକୁ ଏବେ ସାଇଡ଼୍ କରିନେବା। ଆଉ ଗୋଟେ କଢ଼େଇକୁ ଗରମ କରିକି ସେଥିରେ 1.5 ବଡ଼ ଚାମଚ ଦେଇଦେଉଛି ରିଫାଇନ୍ ତେଲ। ତେଲ ଗରମ ହେଲା ପରେ ସେଥିରେ ଆମେ ହାଫ୍ ଟି ସ୍ପୁନ୍ ଜିରା ଦେଇକି ଜିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ତ ଜିରା ଆମର ଏଇଠି ଫୁଟିଗଲା ପରେ ଯେଉଁ ମସଲା ଆମେ ଗ୍ରାଇଣ୍ଡ କରିକି ରଖିଥିଲେ, ତାକୁ ଦେଇଦେବା। ଏବେ ୟାକୁ ଆମେ ଭଲସେ କଷେଇବା। ତ ଟିକେ ପାଣି ଦେଇକି ଏଇଠି ମୁଁ କଷଉଛି। ତ ଯେହେତୁ ଏଥିରେ କିଛି ବି ପିଆଜ ରସୁଣ ଦେଇନାହାନ୍ତି, କଷେଇବା ପାଇଁ ବହୁତ କମ୍ ଟାଇମ୍ ଲାଗିବ। ତ ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଆଉ ଏଠି କରି ପାଉଡ଼ର ଦେଇଦେଉଛି ମୁଁ ହାଫ୍ ଟି ସ୍ପୁନ୍ ଆଉ ସ୍ୱାଦ ଅନୁସାରେ ଲୁଣ। ତ ଏସବୁକୁ ଦେଇକି ଆମେ ମସଲାକୁ ଭଲସେ କଷେଇ ନେବା। ତ 3-4 ମିନିଟ୍ ଭିତରେ ଏଇଟା ଭଲସେ କଷେଇ ହେଇଯାଇଥାଏ। ଏବେ ଏଥିରେ ହାଫ୍ ଟି ସ୍ପୁନ୍ କସ୍ତୁରୀ ମେଥି ଦେଇଦେଉଛି। ସବୁକୁ ଟିକେ ମିକ୍ସ କରିନେଲା ପରେ ଆମେ ଯେଉଁ ସିଝା ଆଳୁକୁ ହାତରେ ଗୁଣ୍ଡ କରିକି ରଖିଥିଲେ, ତାକୁ ଦେଇଦେବା ଆଉ ଭଲସେ ତାକୁ ଟିକେ କଷେଇ ନେବା। ତ 1ରୁ 2 ମିନିଟ୍ କଷେଇ ସାରିବା ପରେ ଏଥିରେ ଆପଣ ଗ୍ରେଭି ହିସାବରେ ପାଣି ଦେବେ। ଏଠି ମୁଁ ପାଖାପାଖି ଗୋଟେ କପ୍ ପାଣି ଦେଇଦେଉଛି। ଏବେ ଆକୁ ଆମେ କଭର୍ କରିକି 3-4 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ତ 4 ମିନିଟ୍ ପରେ ଏଇଠି ମୁଁ ଲିଡ଼୍ ଓପନ୍ କରୁଛି। ଏଇଠି ଆମର ଆଳୁ ତରକାରୀ ରେଡ଼ି ହେଇଗଲା। ଲାଷ୍ଟରେ ଟିକେ ଗରମ ମସଲା ଦେଇକି ତାକୁ ମୁଁ ମିକ୍ସ କରି ନେଉଛି। ତ କନସିଷ୍ଟେନ୍ସିକୁ ଏତିକିରେ ରଖିବେ, ପୁରୀ ସହିତ ଖାଇବା ପାଇଁ ପୁରା ପରଫେକ୍ଟ। ଆଉ ଏଇଠି ଡୋକୁ ରେଷ୍ଟ କରିବାର ପାଖାପାଖି 15-20 ମିନିଟ୍ ହେଇଯାଇଛି। ତ ଏଥିରୁ ଆମେ ଛୋଟ ଛୋଟ ବଲ୍ ବନେଇ ନେବା ଆଉ ତାକୁ ହାତରେ ଭଲସେ ସ୍ମୁଥ୍ କରିକି ପୁରୀ ବେଲି ନେବା। ତ ପୁରୀ ବେଲିବା ପାଇଁ କେବେ ବି ଅଟା କି ମଇଦା ୟୁଜ୍ କରିବେନି, ଛାଣିଲା ବେଳେ ତେଲ ଖରାପ ହେଇଯିବ। ତ ସବୁବେଳେ ରିଫାଇନ୍ ତେଲରେ ହିଁ ପୁରୀକୁ ବେଲିବେ।
ତ ଏଇଠି ତେଲ ଦେଇକି ଦେଖନ୍ତୁ, ମୁଁ ପୁରୀକୁ ବେଲି ନେଉଛି। ପ୍ରତିଥର ତେଲ ଦେବା କିଛି ବି ଦରକାର ନଥାଏ। ତ ଗୋଟେ ଥର ଦେଇଦେଲେ ତିନି ଚାରିଟା ପୁରୀ ଆରାମସେ ଆପଣ ବେଲି ପାରିବେ। ଆଉ ପୁରୀକୁ ଆପଣ ବେଶୀ ପତଳା କରିକି ବେଲିବେନି। ଦେଖିପାରୁଥିବେ ମୁଁ କେତିକି ମୋଟା ରଖିକି ବେଲିଛି। ସେମ୍ ପ୍ରୋସେସ୍ରେ ଏଠି ମୁଁ ପାଞ୍ଚଟା ପୁରୀକୁ ବେଲି ନେଇଛି। ଏକା ସାଙ୍ଗରେ ବେଶୀ ପୁରୀ ବେଲିକି ରଖିଦେବେନି। ତ ଆପଣ ଏମିତି ଚାରି ପାଞ୍ଚଟା ବେଲିକି ଫ୍ରାଏ କରିପାରିବେ, ନହେଲେ ଗୋଟେ ଗୋଟେ ବେଲିକି ସାଇଡ଼୍ରେ ତେଲ ଗରମ କରିକି ତାକୁ ଫ୍ରାଏ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ ରିଫାଇନ୍ ତେଲକୁ ଭଲସେ ଗରମ କରି ନେଇଛି। ତେଲ ଗରମ ହେଲା ପରେ ସେଥିରେ ଗୋଟେ ପୁରୀ ଦେଇକି ତାକୁ ହାଲକା ହାଲକା ପ୍ରେସ୍ କରିକି ଏମିତି ଫୁଲେଇ ନେଉଛି। ତ ଧ୍ୟାନ ଦେବେ, ପୁରୀ ଛାଣିବା ପାଇଁ ତେଲ ଆମର ପୁରା ହାଇ ଫ୍ଲେମ୍ରେ ଗରମ ହେବା ଦରକାର। ଆଉ ଯଦି ତେଲ ଗରମ ନ ହେଇଥିବ, ପୁରୀ ବିଲକୁଲ ବି ଫୁଲିବନି ଆଉ ହାର୍ଡ଼ ହେଇଯିବ। ତ ଏଇଠି ଗୋଟେ ପୁରୀ ତ ଆମର ରେଡ଼ି ହେଇଯାଇଛି। ସେମ୍ ପ୍ରୋସେସ୍ରେ ଏଇଠି ମୁଁ ଆଉ ଗୋଟେ ପୁରୀ ମଧ୍ୟ ଫ୍ରାଏ କରିନେଉଛି। ତ ତେଲର ଟେମ୍ପରେଚର୍ ପ୍ରତି ଆପଣ ନିହାତି ଧ୍ୟାନ ଦେବେ, ନହେଲେ ବିଲକୁଲ ବି ଆପଣଙ୍କର ପୁରୀ ଫୁଲିବନି ଆଉ ହାର୍ଡ଼ ହେବ। ତ ତେଲ ବେଶୀ ଗରମ ହେଇଗଲେ ମଝିରେ ମଝିରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିନେଉଥିବେ। ଏଇ ପ୍ରୋସେସ୍କୁ ଫଲୋ କଲେ ଆପଣଙ୍କର ପୁରୀ ପୁରା ଫୁଲା ଫୁଲା ଆଉ ସଫ୍ଟ ବନିବ। ତ ଏଇଠି ଦେଖନ୍ତୁ, କିଛି ପୁରୀକୁ ମୁଁ ଫ୍ରାଏ କରିକି ଏଇଠି ସର୍ଭ କରିଛି। ତ ଗରମ ଗରମ ହିଁ ସର୍ଭ କରିବେ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ନିଶ୍ଚିନ୍ତ ଆକୁ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Thank you.